ୱିଲିୟମ କାବେଟ୍ 8 ବର୍ଷ ପର୍ଯ୍ୟନ୍ତ ହଳ ଚଳାଇ ଚାଲିଲା। ସେଠୁ ଲଣ୍ଡନ ପଳାଇ ଆସିଲା। 9-10 ମାସ ଆଇନ ଦସ୍ତାବିଜ ନକଲର କାମ କରିବାକୁ ଲାଗିଲା। ପୁଣି ସେନାରେ ଭର୍ତ୍ତି ହୋଇଗଲା। ସେଇ ଦିନମାନଙ୍କରେ ସେ ଗୋଟିଏ ପୁସ୍ତକାଳୟର ସଦସ୍ୟ ହେଲେ, ଆଉ ସେ ସେଠାର ପ୍ରାୟ ସବୁ ଭଲ ଭଲ ବହି ପଢ଼ି ପକାଇଲା। ସେ ସ୍ୱୟଂ ଲେଖିଛି, ଯେଉଁ ଦିନଗୁଡ଼ିକରେ ମୋତେ 6 ପଇସା ପ୍ରତିଦିନ ମଜୁରୀ ମିଳୁଥିଲା, ସେତେବେଳେ ମୁଁ ବ୍ୟାକରଣ ପଢ଼ିଲି। ମୋ ଛୋଟ କୋଠରୀର ଏକ କୋଣ ମୋ ଅଧ୍ୟୟନ କରିବାର କକ୍ଷ ଥିଲା। କାମକୁ ଯିବା ପାଇଁ ମୋ ଝୋଲା, ମୋ ବହି ରଖିବା ପାଇଁ ଆଲମାରି ଥିଲା। ଯେଉଁ କାଠପଟାକୁ ମୋ ଜଙ୍ଘ ଉପରେ ରଖି ଲେଖୁଥିଲି, ସେଇ ମୋର ଲେଖିବାର ମେଜ ଥିଲା। ବର୍ଷକ ମଧ୍ୟରେ ମୁଁ ବ୍ୟାକରଣ ଶିଖିଗଲି। ଆଲୋକ ପାଇଁ ମହମବତୀ ଅଥବା ତେଲ କିଣିବା ପାଇଁ ମୋ ପାଖରେ ପଇସା ନଥିଲା। ଥଣ୍ଡା ଦିନରେ ମୁଁ ଅନ୍ଧାରରେ ରହୁଥିଲି ଆଉ ଅଗ୍ନିର ସ୍ୱଳ୍ପ ଆଉ ଚକମକ ଆଲୋକରେ କାମ କରୁଥିଲି। କଲମ ଆଉ କାଗଜ ଆଦି କିଣିବା ପାଇଁ ମୋତେ ମୋ ରୁଟିର ପଇସାରୁ ସଞ୍ଚୟ କରିବାକୁ ପଡ଼ୁଥିଲା। ଅର୍ଥାତ୍ ମୋତେ ଅଧା ପେଟ ହିଁ ରହିବାକୁ ପଡ଼ୁଥିଲା। ମୋତେ ବର୍ତ୍ତମାନ ବି ଏପରି ସମୟ ମିଳିନଥିଲା, ଯାହାକୁ ମୁଁ ନିଜର ସମୟ ବୋଲି କହିପାରିଥାନ୍ତି। 10 10 ଜଣ ସୈନିକ ଏକାଠି ରହୁଥିଲେ। ସେମାନେ ନିଜ ନିଜ ମଧ୍ୟରେ ହସୁଥିଲେ, ଥଟ୍ଟା ପରିହାସ କରୁଥିଲେ, ସିଟି ବଜାଉଥିଲେ ଆଉ ଗପ କରୁଥିଲେ। ମୁଁ ସେଇ ପାଟିତୁଣ୍ଡରେ ପଢ଼ୁଥିଲି। ତାଙ୍କ ସ୍ୱତନ୍ତ୍ରତା ଭଙ୍ଗ କରିବା ପାଇଁ ମୋର କୌଣସି ଅଧିକାର ନଥିଲା। କଲମ ଆଉ ସ୍ୟାହି ଆଦି ପାଇଁ ମୋର ଗୋଟିଏ ଫାର୍ଦିଙ୍ଗ ଖର୍ଚ୍ଚ ହୋଇଯାଉଥିଲା, ମାନେ ଗୋଟିଏ ପାହୁଲା। କ'ଣ ଆପଣ ଏହାକୁ ସାଧାରଣ କଥା ବୋଲି ଭାବୁଛନ୍ତି? ସେହି ଗୋଟିଏ ପାହୁଲା, ଓହୋ, ସେ ତ ମୋ ପାଇଁ ବହୁତ ବଡ଼ ପୁଞ୍ଜି ଥିଲା। କାବେଟ୍ ଆହୁରି ଆଗକୁ ଯାଇ ନିଜ ହୃଦୟ ବିଦାରକ ନିର୍ଦ୍ଧନତାର ଏକ ଗଣିତ ରେଖା ଟାଣିଛନ୍ତି। ସେ ଲେଖିଛନ୍ତି, ମୋ ସ୍ୱାସ୍ଥ୍ୟ ଖୁବ୍ ଭଲ ଥିଲା। ମୁଁ ଖୁବ୍ ବ୍ୟାୟାମ କରୁଥିଲି। ମୋତେ ଭୋକ ମଧ୍ୟ ଭଲ ହେଉଥିଲା। ପ୍ରତ୍ୟେକ ସୈନିକକୁ ପ୍ରତି ସପ୍ତାହରେ ପକେଟ୍ ଖର୍ଚ୍ଚ ପାଇଁ 2 ପଇସା ମିଳୁଥିଲା। ମୋର ଠିକ୍ ମନେ ଅଛି କି ଥରେ ସେ 2 ପଇସାରୁ ମୁଁ ଅଧ ପେନି ସଞ୍ଚୟ କରିଥିଲି ଆଉ ତାକୁ ଯତ୍ନ ସହକାରେ ମୋ ପକେଟରେ ରଖିଦେଇଥିଲି। ଭାବିଥିଲି କି ସକାଳେ ଗୋଟିଏ ମାଛ କିଣିବି। ମୋତେ ଜୋରରେ ଭୋକ ଲାଗିଥିଲା। ମୁଁ ମାଛ କିଣିବା କଥା ଚିନ୍ତା କଲି, କିନ୍ତୁ ପକେଟରେ ହାତ ମାରିଲା ବେଳକୁ ପକେଟ ଖାଲି ଥିଲା, ପେନି ନଥିଲା। ଭୋକରେ ମୋ ଜୀବନ ଛଟପଟ ହୋଇ ଉଠିଥିଲା। ଦମ୍ ବାହାରି ଯାଉଥିଲା। ମୋ ପାଖରେ କୌଣସି ଉପାୟ ନଥିଲା। ମୁଁ ମୋ ବିଛଣାରେ ମୁଣ୍ଡ ରଖି ଏକ ଅସହାୟ ଶିଶୁ ପରି କଇଁ କଇଁ ହୋଇ ଲୁହ ଗଡ଼ାଇ ଚାଲିଲି। ଏପରି ହୃଦୟ ବିଦାରକ ନିର୍ଦ୍ଧନତା ଆଉ କଠିନତାର ଉପଯୋଗ ସେ ତାଙ୍କ ନିଜ ଜ୍ଞାନପ୍ରାପ୍ତି ଆଉ ସଫଳତାର ଧ୍ୟେୟକୁ ପୂରା କରିବା ପାଇଁ କଲେ। ସେ ପରେ ଲେଖିଛନ୍ତି, ଯଦି ଏଭଳି ପରିସ୍ଥିତିରେ ମୁଁ ବି ଏପରି କାମ କରିପାରିବି, ତ କ'ଣ ସଂସାର ସାରା ଏପରି କୌଣସି ଯୁବକ ଅଛି ବା ଥାଇପାରେ, ଯିଏ ଏ ପ୍ରକାର କାର୍ଯ୍ୟ କରିପାରି କୌଣସି ସରି କାର୍ଯ୍ୟ ନ କରିପାରି କୌଣସି ବାହାନା ଖୋଜିପାରେ? ଥିଓଡୋର ପାର୍କର ଦିନେ ନିଜ ବାପାଙ୍କୁ କହିଲେ, ବାପା, କ'ଣ କାଲି ମୋତେ ଛୁଟି ମିଳିପାରିବ? ନିର୍ଦ୍ଧନ ପିତାଙ୍କୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା କାମ ବହୁତ ପଡ଼ିଥିଲା। କିନ୍ତୁ ନିଜ ଛୋଟ ପୁଅଟିର ଇଚ୍ଛା ଦେଖି ସେ ଛୁଟି ଦେଇଦେଲେ। କ'ଣ ଆପଣ ଜାଣନ୍ତି ସେ ପିଲା କ'ଣ କଲା? ସେ ନିଜ ଘରଠାରୁ 10 ମାଇଲ ପାଦରେ ଚାଲିକରି ହାର୍ଭାର୍ଡ଼ କଲେଜରେ ପହଞ୍ଚିଲା। ସେଠି ସେ କଲେଜର ପ୍ରବେଶିକା ପରୀକ୍ଷାରେ ଭର୍ତ୍ତି ହେବା ପାଇଁ ଇଚ୍ଛା ପ୍ରକଟ କଲା। 8-10 ବର୍ଷ ବୟସରୁ ହିଁ ସେ ନିୟମ ଅନୁସାରେ ସ୍କୁଲ ଯାଇପାରୁନଥିଲା। ଶୀତ ଦିନରେ ସେ କେବଳ 3 ମାସ ସ୍କୁଲ ଯାଇପାରୁଥିଲା। ସେ ନିଜ ପାଠ ସର୍ବଦା ହଳ ଚଳାଇବା ସମୟରେ କିମ୍ବା ଅନ୍ୟ କୌଣସି ଏହି ପ୍ରକାରର କାମ କରୁଥିବା ସମୟରେ ମୁଖସ୍ଥ କରୁଥିଲା। ଇଆଡ଼ୁ ସିଆଡ଼ୁ ବଳକା ସମୟରେ ଭଲ ଗ୍ରନ୍ଥ ପଢ଼ିବାରେ ବିତାଉଥିଲା। ସେ ବହି ମାଗିକରି ପଢ଼ୁଥିଲା। କିଣିବା ପାଇଁ ପଇସା କେଉଁଠି ଥିଲା? ତାକୁ ଗୋଟିଏ ବହି ମାଗିକରି ମଧ୍ୟ ମିଳିଲା ନାହିଁ। ଅନେକ ଚେଷ୍ଟା କଲା, କିନ୍ତୁ ନିଷ୍ଫଳ ହେଲା। ସେ ବହିଟି ତା'ର ବଡ଼ ଦରକାର ଥିଲା। ଦିନେ ସେ ସୂର୍ଯ୍ୟ ଉଦୟ ହେବାର ବହୁ ପୂର୍ବରୁ ହିଁ ନିଜ ବିଛଣାରୁ ଉଠିଲା, ଜଙ୍ଗଲର ଗଛରୁ କୋଳି ତୋଳିଲା, ତାକୁ ଥଳିରେ ଭର୍ତ୍ତି କଲା ଆଉ ବୋଷ୍ଟଙ୍କ ବଜାରରେ ବିକ୍ରି କରିଦେଲା। କୋଳି ବିକ୍ରି କରି ଯେଉଁ ପଇସା ମିଳିଲା, ସେଥିରେ ସେ ଲାଟିନ୍ ଭାଷାର ଅଭିଧାନ କିଣିଲା, କାହିଁକିନା ଅଭିଧାନଟି ତା'ର ଅତ୍ୟଧିକ ଆବଶ୍ୟକ ଥିଲା। ଛୁଟି ପରେ ଥିଓଡୋର ବହୁତ ଡେରିରେ ରାତିରେ ଘରକୁ ଫେରିଲା। ସେ ନିଜ ସଫଳତାର କଥା ନିଜ ପିତାଙ୍କୁ ଶୁଣାଇଲା। ପିତା କହିଲେ, ସାବାସ ଥିଓଡୋର, କିନ୍ତୁ ପରିତାପର ବିଷୟ ପୁତ୍ର, ମୁଁ ତୁମ ପଢ଼ା ଖର୍ଚ୍ଚ ଯୋଗାଇବାରେ ଅସମର୍ଥତା ପ୍ରକାଶ କରୁଛି। ପୁତ୍ରକୁ ପିତାଙ୍କ କଥା ଟିକେ ହେଲେ ଆଶ୍ଚର୍ଯ୍ୟ ଲାଗିଲା ନାହିଁ, କାହିଁକିନା ସେ ଘରର ପରିସ୍ଥିତି ବୁଝୁଥିଲା। ସେ କହିଲା, ଠିକ୍ ଅଛି ବାପା, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ସ୍କୁଲକୁ ଯିବି ନାହିଁ। ମୁଁ ଘରେ ରହି ହିଁ ପଢ଼ିବି ଆଉ ଶେଷ ପରୀକ୍ଷାରେ ବସି ଡିଗ୍ରୀ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବି। ଆଉ ସେ ବାଳକ ସେଇଆ କଲା। ସେ ଘରେ ରହି ପଢ଼ିବାକୁ ଲାଗିଲା ଆଉ ହଳ ବି ଚଳାଇବାକୁ ଲାଗିଲା ଆଉ ଶେଷ ପରୀକ୍ଷାରେ ବସି ଡିଗ୍ରୀ ପ୍ରାପ୍ତ କରିନେଲା। ଥିଓଡୋର ପରେ ଦେଶର ଜଣେ ଲୋକପ୍ରିୟ ନେତା ହୋଇପାରିଥିଲେ। ହୁବିର ଲେଖିଛି, ମୋ ଜୀବନର ସେଇ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା ଯେତେବେଳେ ମୁଁ ହୋମର ଲିଖିତ ଇଲିୟଡ଼ର 15 ପଂକ୍ତି ପଢ଼ିଥିଲି। ସେ ଯେତେବେଳେ ତା ପିତାଙ୍କର ମୃତ୍ୟୁ ହେଲା, ସେତେବେଳେ ସେ 16 ବର୍ଷର ହୋଇଥିଲା। ସେତେବେଳେ ସେ କମାର କାମ କରୁଥିଲା। 10ରୁ 12 ଘଣ୍ଟା ପ୍ରତିଦିନ ତାକୁ କମାରର ଫୁଙ୍କମରା ଚମମୁଣିରେ କାମ କରିବାକୁ ପଡ଼ୁଥିଲା। ଚମମୁଣାରେ ଫୁଙ୍କ ଦେବା ସମୟରେ ସେ ଅଙ୍କଗଣିତ ପ୍ରଶ୍ନର ସମାଧାନ କରୁଥିଲା। 10 ବର୍ଷ ପରେ ତାକୁ ବୁଷ୍ଟର ପୁସ୍ତକାଳୟର ଆଶ୍ରା ମିଳିଲା। ସେତେବେଳେ ସେ ନିଜ ଡାଏରୀ ଲେଖୁଥିଲା। ଆପଣ ମଧ୍ୟ ତାଙ୍କ ଡାଏରୀର କିଛି ନମୁନା ଦେଖନ୍ତୁ। 13 ଜୁନ, ଖୁବ୍ ବେଶୀ ମୁଣ୍ଡବଥା। ବହିର 40 ପୃଷ୍ଠା ପଢ଼ିଲି, ଯେଉଁଥିରେ ପୃଥିବୀ ସମ୍ବନ୍ଧୀୟ କଥା ଅଛି। 64 ପୃଷ୍ଠା ଫ୍ରେଞ୍ଚ ଆଉ 11 ଘଣ୍ଟା ଚମମୁଣିରେ ଫୁଙ୍କା କାମ। 19 ଜୁନ, ହିବ୍ରୁର 60 ପଂକ୍ତି ପଢ଼ିଲି, 10 ଘଣ୍ଟା ଫୁଙ୍କମରା ଚମମୁଣିର କାମ। 20 ଜୁନ, 25 ପଂକ୍ତି ହିବ୍ରୁ ଆଉ 5 ପଂକ୍ତି ସିରିୟନ୍ସକୁ ପଢ଼ିଲି ଆଉ 11 ଘଣ୍ଟା କମାରର ଚମମୁଣିରେ କାମ କଲି। ଏହିପରି ଭାବରେ ଏହି ବାଳକର ସମୟ ବିତୁଥିଲା। ତା ପରିଶ୍ରମର କଥା ବି ଆପଣ ଦେଖିନେଲେ। ସେ ଏହି ଚେଷ୍ଟା ଆଉ ଶ୍ରମର ବଳ ଉପରେ 18ଟି ଭାଷା ଆଉ 32ଟି ଦେଶର ଭାଷା ଶିଖି ନେଇଥିଲା। ସେ ପଣ୍ଡିତ କମାର ନାମରେ ପ୍ରସିଦ୍ଧ ହୋଇଯାଇଥିଲା। ଏହି ଅଭାଗା ବାଳକର ଅଦ୍ୱିତୀୟ ଶ୍ରମ ଆଉ ଅଧ୍ୟବସାୟକୁ ଦେଖି ଯଦି କମ୍ ସୁବିଧା ପାଉଥିବା ବାଳକମାନେ ଏଥିରୁ ଶିକ୍ଷା ଗ୍ରହଣ କରିନପାରନ୍ତି, ତାହେଲେ ତାଙ୍କର ଲଜ୍ଜିତ ହେବା ଦରକାର। ତାଙ୍କର ମସ୍ତକ ଲଜ୍ଜାରେ ତଳକୁ ନଇଁଯିବା ଦରକାର। ଟାଲମେଜ ଯୁବକ ସହିତ କଥା କହୁଥିବା ବେଳେ ତାକୁ ପଚାରୁଥିଲା, କ'ଣ ତୁମେ କଷ୍ଟକୁ ଡର? କ'ଣ ତୁମେ ବିପତ୍ତିରେ ଘାବରାଅ? କ'ଣ ନିର୍ଦ୍ଧନତାକୁ ନିଜ ପଥର ପ୍ରତିବନ୍ଧକ ମନେକର? ଧ୍ୟାନସ୍ଥ ହେଇ ଥରେ ଚିନ୍ତା କର, ତୁମେ ଆଜି ସେହି ସ୍ତରରେ ଛିଡ଼ା ହୋଇଛ, ଯେଉଁ ସ୍ତରରେ ସଫଳତା ପାଇଥିବା କାମିକା ବ୍ୟକ୍ତି ଛିଡ଼ା ହୋଇଛନ୍ତି। ଆଜି ମୋର ଏହି ଶବ୍ଦକୁ ଧ୍ୟାନ ଦେଇ ଶୁଣ, ଆଉ 30 ବର୍ଷ ପରେ ଏହା ଉପରେ ବିଚାର କରିବ। ସେତେବେଳେ ତୁମେ ଜାଣିପାରିବ କି ତୁମ ଦେଶରେ ଯେଉଁ ଲକ୍ଷପତି, ଧନାଢ଼୍ୟ, ପ୍ରଭାବଶାଳୀ ବକ୍ତା, ପ୍ରତିଭାସମ୍ପନ୍ନ କବି, ଲେଖକ, ବେପାରୀ, ସମାଜସେବୀ, ରାଷ୍ଟ୍ରୀୟ ନେତା ଆଉ ଧାର୍ମିକ ନେତା ହେବେ, ସେମାନେ 30 ବର୍ଷ ପୂର୍ବେ ତୁମ ପରିସ୍ଥିତିରେ ହିଁ ଥିଲେ। ସେମାନେ ତୁମରି ସ୍ତର ଉପରେ ହିଁ ଛିଡ଼ା ହେଉଥିଲେ, ଇଞ୍ଚେ ହେଲେ ଉପର ତଳ ନୁହେଁ। ସେମାନେ ମଧ୍ୟ ଏହିପରି କଠିନତମ ପରିସ୍ଥିତିରେ ପଡ଼ି ରହିଥିଲେ।